ଭଦ୍ରକ କୋଅପରେଟିଭ୍ ଅର୍ବାନ ବ୍ୟାଙ୍କରେ ଲିକ୍ୱିଡେଟରଙ୍କ ଚାର୍ଜ ଗ୍ରହଣ ପ୍ରକ୍ରିୟା ଆରମ୍ଭ। ଭଦ୍ରକ ଟାଉନ ହଲ୍ ପଛପଟେ ଅବସ୍ଥିତ ଭଦ୍ରକ କୋଅପରେଟିଭ୍ ଅର୍ବାନ ବ୍ୟାଙ୍କରେ ଆଜି ସହକାରୀ ସମିତିର ସହକାରୀ ନିବନ୍ଧକଙ୍କ କାର୍ଯ୍ୟାଳୟ ପକ୍ଷରୁ ନିଯୁକ୍ତ ଲିକ୍ୱିଡେଟର ବ୍ୟାଙ୍କର ଦାୟିତ୍ୱ ଗ୍ରହଣ କରିବା ପାଇଁ ପହଞ୍ଚିଛନ୍ତି। ଲିକ୍ୱିଡେଟର ବ୍ୟାଙ୍କର ସମ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ରେକର୍ଡ ଏବଂ ପ୍ରଶାସନିକ ଦାୟିତ୍ୱ ଗ୍ରହଣ ସମ୍ବନ୍ଧୀୟ ଆଇନଗତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଚାର୍ଜ ହସ୍ତାନ୍ତର ପ୍ରକ୍ରିୟା ଜାରି ରହିଥିବା ବେଳେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହେବା ପରେ ସମ୍ପୃକ୍ତ ବିଭାଗ ପକ୍ଷରୁ ବିସ୍ତୃତ ସୂଚନା ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଏହି ସମୟରେ ଭଦ୍ରକ କୋଅପରେଟିଭ୍ ଅର୍ବାନ ବ୍ୟାଙ୍କର ସଭାପତି ଦୀପକ କୁମାର ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ। ଚାର୍ଜ ଗ୍ରହଣ ପ୍ରକ୍ରିୟାକୁ ନେଇ ବ୍ୟାଙ୍କ ପରିସରରେ ଜମାକାରୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସୁକତା ଦେଖିବାକୁ ମିଳିଛି।
ଅର୍ବାନ ବ୍ୟାଙ୍କ ତାଙ୍କର ଆରବିଆଇରୁ ଲାଇସେନ୍ସ ନାହିଁ। ସିଏ ରେଜିଷ୍ଟ୍ରେସନ୍ ହେଇଛି ଆମର କୋଅପରେଟିଭ୍ ଆକ୍ଟ ରୁଲ୍ ଅନୁସାରେ ହେଇଥିଲା। ତେଣୁ ଆରବିଆଇ ଲାଇସେନ୍ସ କ୍ୟାନସଲ୍ କଲା ପରେ ଲିକ୍ୱିଡେସନ୍ ପ୍ରୋସିଡ଼ିଂ ଆମର ଆପଏଣ୍ଟମେଣ୍ଟ ଅଥରିଟି ହେଲେ ରେଜିଷ୍ଟ୍ରାର କୋଅପରେଟିଭ୍ ସୋସାଇଟି ଭଦ୍ରକ, ଭୁବନେଶ୍ୱର। ସେ ଲିକ୍ୱିଡେସନ୍ ଅର୍ଡ଼ର କରିଛନ୍ତି। ଆଙ୍କୁ ବିଭିନ୍ନ ଟାଇମ୍ରେ ବିଭିନ୍ନ ପ୍ରକାର ଇନ୍ସପେକ୍ସନ୍ ହେଇଛି, ଇନକ୍ୱାରି ହେଇଛି, ସୋକଜ୍ ମଗା ହେଇଛି। ତାଙ୍କର ସବୁ ରିପୋର୍ଟରେ ଡିଫେକ୍ଟ ବାହାରିଛି ବୋଲି ସେ ଲିକ୍ୱିଡେସନ୍ କରିଦେଇଛନ୍ତି। କରିକି ଲିକ୍ୱିଡେଟର ଆପଏଣ୍ଟ କଲେ ARCS, senior ARCS Bhadrak. Bhadrak senior ARCS liquidator ହେଲା ପରେ ବାରମ୍ବାର ଚିଠି ଲେଖିଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣାଇଛନ୍ତି, ଚାର୍ଜଟା ମୁଁ ଲିକ୍ୱିଡେଟର, ମୋତେ ଚାର୍ଜ ହ୍ୟାଣ୍ଡ ଓଭର କରାଯାଉ। ଇଏ ଆଉ ଚାର୍ଜ ହ୍ୟାଣ୍ଡ ଓଭର କରିନାହାନ୍ତି ଦୀର୍ଘ 2 ବର୍ଷ ହେଲା। ତେଣୁ ଲିଗାଲ ୱେର ଡିଭିଜନାଲ ମାଜିଷ୍ଟ୍ରେଟକୁ ଜଣାଯାଇ, କଲେକ୍ଟର ଡିଷ୍ଟ୍ରିକ୍ଟ ପ୍ରଶାସନକୁ ଜଣାଯାଇ ଆଜି ଏଭିକ୍ସନ୍ ହେଉଛି।
ଦୀର୍ଘ ବର୍ଷ ହେଲା, କିନ୍ତୁ ତାଙ୍କର ଗୋଟେ ଇଲିଗାଲ କାମ ସେମାନେ କରୁଛନ୍ତି RBI RCS ମିଶି। କ'ଣ ନା RBI ଯେଉଁ 133A ତାଙ୍କୁ କହିଛି କରିବା ପାଇଁ ଲିକ୍ୱିଡେସନ୍, ସେ ଲିକ୍ୱିଡେସନ୍ଟା ଟୋଟାଲି ଇଲିଗାଲ। 133A ଆମ ପାଇଁ ଆପ୍ଲିକେବୁଲ୍ ନୁହେଁ। ତେଣୁ ଏଇଟା ଇଲିଗାଲ ସେମାନେ କରୁଛନ୍ତି। ତେଣୁ ଆମେ ତାକୁ ଆଇନ କାନୁନର ଆଶ୍ରୟ ନେବୁ।